ବିଜେପି ପ୍ରାର୍ଥୀଙ୍କ ଆଚରଣ ବିଧି ଉଲ୍ଲଂଘନ, ନିର୍ବାଚନ କମିଶନଙ୍କ ନିୟମକୁ ମାନିଲାନି ବିଜେପି। ପ୍ରଚାର ସରିବା ପରେ ବି ପ୍ରଚାର କରୁଛି ବିଜେପି। ପଦମପୁର ବ୍ଲକ ବରିହାପାଲିରେ ଚାଲିଛି ପ୍ରଚାର। ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏନେଇ ଖବର ପହଞ୍ଚୁଛି ଯେ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି ଏବଂ ନିର୍ବାଚନ କମିଶନଙ୍କ ନିୟମକୁ ମାନି ନାହିଁ ବିଜେପି। ପ୍ରଚାର ସରିବା ପରେ ବି ଯେଉଁ ସମୟ ରହିଥିଲା ତାପରେ ବି ପ୍ରଚାର ଚାଲିଛି। ବିଜେପି ପ୍ରଚାର କରୁଛି। ପଦମପୁର ବ୍ଲକ ବରିହାପାଲିରେ ପ୍ରଚାର ଚାଲିଥିବା ନେଇ ସୂଚନା ରହୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପ୍ରଚାର ଚଳାଇଛନ୍ତି ସମୟ ସରିବା ପରେ ମଧ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଅବନୀ, ଗୋଟିଏ ପଟେ ଏ ଉଲ୍ଲଂଘନ କରିଛନ୍ତି ସବୁ ନିୟମକୁ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଏବଂ ସମୟ ସରିବା ପରେ ବି ସେ ପ୍ରଚାର କରୁଛନ୍ତି। କ'ଣ ଆପଣ ସେଠି ଅପଡେଟ୍ କ'ଣ ପାଉଛନ୍ତି ଏ ଖବରକୁ ନେଇ?
ବିଜୟ, ଦେଖନ୍ତୁ, ବରିହାପାଲି ଗ୍ରାମରେ ପ୍ରଦୀପ ପୁରୋହିତ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ତେଣୁ ଯେତେବେଳେ ନିର୍ବାଚନ
ଯେଉଁଠି ଆଜି ଥିଲା ଶେଷ ଦିନ ପ୍ରଚାର ପାଇଁ ଏବଂ ପ୍ରଚାର ସରିବା ପରେ ମଧ୍ୟ ସେଠାରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ସେଠି ପ୍ରଚାର ଚଳାଇଥିବା ନେଇ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ସନ୍ଧ୍ୟା 5ଟା ସମୟ ରହିଥିଲା, କିନ୍ତୁ ତାପରେ ବି ପ୍ରଚାର ଚାଲିଛି। ବିଜେପିର ପ୍ରାର୍ଥୀ ସବୁ ନିୟମକୁ ଫୁ କରି ଉଡ଼ାଇଛନ୍ତି, ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବିଜେପି ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ନିୟମକୁ ମାନିଲାନି ବିଜେପି। ପ୍ରଚାର ସରିବା ପରେ ବି ପ୍ରଚାର କରୁଛି ବିଜେପି। ପଦମପୁର ବ୍ଲକ ବରିହାପାଲିରେ ପ୍ରଚାର ଚାଲିଛି, ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଆଜି ଶେଷ ଦିନ ରହିଥିଲା ପ୍ରଚାରର। 5 ତାରିଖରେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ଏଠି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସବୁ ନିୟମକୁ ଫୁ କରି ଉଡ଼ାଇଛନ୍ତି ଏବଂ ନିୟମ ଉଲ୍ଲଂଘନ କରିଛନ୍ତି, ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଏବଂ ଏବେ ବି ସେଠି କର୍ମୀଙ୍କ ସହିତ ପ୍ରଚାର କରୁଥିବା ଦେଖିବାକୁ ମିଳିଛି, ଯେଉଁଠିକି ନିୟମକୁ ଭାଙ୍ଗିବା ଦ୍ୱାରା ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ମଧ୍ୟ ନଜର ରହିବ ଯେ ନିର୍ବାଚନ କମିଶନ କ'ଣ ଏହା ଉପରେ ନେଉଛନ୍ତି ନିଷ୍ପତ୍ତି। ଏଠି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ନିର୍ବାଚନୀ ପ୍ରଚାର ସରିବାର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତାପରେ ବି ପ୍ରଚାର ଚଳାଇଥିବା ନେଇ କୁହାଯାଉଛି ଏବଂ ସବୁ ନିୟମକୁ ସେ ଫୁ କରି ଉଡ଼ାଇଛନ୍ତି, ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ନିର୍ବାଚନ କମିଶନଙ୍କ ନିୟମକୁ ମାନି ନାହାନ୍ତି ବିଜେପିର ଯିଏ ରହିଛନ୍ତି କର୍ମୀ ଏବଂ ତା ସହିତ ପ୍ରାର୍ଥୀ। ପ୍ରଚାର ସରିବା ପରେ ବି ପ୍ରଚାର କରୁଛି ବିଜେପି। ପଦମପୁର ବ୍ଲକ ବରିହାପାଲିରେ ପ୍ରଚାର ଚଳାଇଥିବା ସୂଚନା ରହୁଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅବନୀ, ସେଠାରେ ପ୍ରଚାର ସରିବା ପରେ ବି କିଭଳି ପ୍ରଚାର କରୁଛନ୍ତି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ?
ଦେଖନ୍ତୁ, ନିର୍ବାଚନ ଶେଷ ହେଇଛି ଏବଂ କୌଣସି ପ୍ରଚାର କାର୍ଯ୍ୟ କରିବା କଥା ନୁହେଁ, କିନ୍ତୁ ଆପଣଙ୍କର ବରିହାପାଲି ଗ୍ରାମରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିର୍ବାଚନୀ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଯେତେବେଳେ କୌଣସି ନେତା ବର୍ତ୍ତମାନ ନିର୍ବାଚନ ପ୍ରଚାର କାର୍ଯ୍ୟ କରିପାରିବେ ନାହିଁ, ସେ ସମୟରେ ବିଜେପି ଏହାର ଉଲ୍ଲଂଘନ କରିଛନ୍ତି, ବିଜେପି କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ମଧ୍ୟ ସେମାନେ ଏଇ ନିୟମକୁ ସେମାନେ ମାନୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ଯୋଉ କମିଶନଙ୍କର ନିୟମ ରହିଛି ଆଚରଣ ବିଧିର ଉଲ୍ଲଂଘନ କରାଯାଉଛି ଏବଂ ଏ ସମୟରେ ଯୋଉ ସମୟରେ ନିର୍ବାଚନ ପ୍ରଚାର କରିବା କଥା ନାହିଁ, ସେ ସମୟରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାଙ୍କ ସମର୍ଥକମାନଙ୍କୁ ଧରି ନିର୍ବାଚନୀ ସଭା କରିବା ନିଶ୍ଚିତ ଭାବରେ ହବା କଥା ନୁହେଁ। କିନ୍ତୁ ଏହିପରି ଭାବରେ ବିଜେପି ଦଳ ପକ୍ଷରୁ ଯୋଉ ନିୟମ ଉଲ୍ଲଂଘନ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହେଉଛି।
ନିଶ୍ଚିତ ଭାବରେ, କିନ୍ତୁ ଏଇଠି ନିୟମକୁ ଉଲ୍ଲଂଘନ କରିବା ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ, କାହିଁକି ନା ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ଏବେ ପ୍ରଚାର ଚଳାଇଥିବା ମଧ୍ୟ ନଜର ଆସୁଛି। ଏ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ହସ୍ତଗତ ଯାହା ହୋଇଛି, ସେଠି ନିଜ କର୍ମୀଙ୍କ ସହିତ ମିଶି ପ୍ରଚାର ଚଳାଇଛନ୍ତି, ଯାହାକି ସମୟ ସରିସାରିବା ପରେ ମଧ୍ୟ ସେଠାରେ ପ୍ରଚାର ଚଳାଇଛନ୍ତି। ଇଏ ଗୋଟିଏ ପଟେ ଅବନୀ ଆମେ କହିପାରିବା ଯେ ନିୟମ ଯାହା ରହିଛି ତାକୁ ତ ଉଲ୍ଲଂଘନ କରିବାଟା ମହଙ୍ଗା ପଡ଼ିବ, କିନ୍ତୁ ନିୟମକୁ ଜଣେ ପ୍ରାର୍ଥୀ ଭଲ ଭାବରେ ବୁଝିବା ଦରକାର ଯେ ନିୟମ କ'ଣ ଏବଂ ନିୟମକୁ ସେ କିପରି ଉଲ୍ଲଂଘନ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ କର୍ମୀମାନେ ଅଛନ୍ତି ବିଜେପିର, ସେମାନେ ଏ କଥାକୁ ବୁଝିପାରୁନାହାନ୍ତି କି କାହିଁକି ଉଲ୍ଲଂଘନ କରିଛନ୍ତି?
ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଯୋଉ ଆଚରଣ ବିଧି ରହିଛି ତାକୁ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିବା କଥା, ରାଜନୈତିକ ନେତାମାନେ ଏବଂ ଯିଏ ବି ପ୍ରାର୍ଥୀ ରହୁଛନ୍ତି, କାରଣ ଯୋଉ ସମୟ କରାଯାଇଛି ତାପରେ ନିର୍ବାଚନ ପ୍ରଚାର କରାଯାଏ ନାହିଁ ବା ଏକୁ ନିୟମକୁ ସମସ୍ତେ ପାଳନ କରନ୍ତି। ତ ବିଜେପି ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ ଏବଂ ସିଏ ନିର୍ବାଚନ କାର୍ଯ୍ୟ ଯୋଉ କରାଯାଇଥିଲା ତାପରେ ଆସିକି ସନ୍ଧ୍ୟା ସମୟରେ ଆପଣଙ୍କର ନିର୍ବାଚନୀ ପ୍ରଚାର ତେଣୁ ନିଶ୍ଚିତ ଭାବରେ।
ଟିକେ, ହଁ, ହେଲା। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ,
ପୁରା ସାଇଲେଣ୍ଟ କହୁଛି, ଏକଦମ ସାଇଲେଣ୍ଟ।
ଆପଣ ଚାଲନ୍ତୁ। ଆରେ ମୁଁ ତ ନାଇଁ, ଶୁଣନ୍ତୁ, ମୁଁ ତ କହିସାରିଲିଣି।
ଭାଇ ମୋ ସହିତ କଥା ହେବେ।
ମୁଁ ତ କହିସାରିଲିଣି, ମୁଁ ତ ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ଆପଣ ଆଉ କହନ୍ତୁନି। ମୁଁ ମା ଲକ୍ଷ୍ମୀଙ୍କର ଦର୍ଶନ କରି ଆସିଥିଲି, ଲୋକେ ଆସିକି ଜୁଟିଲେ, ମୁଁ ପ୍ରଚାର କରି ଆସିଲି।
ମୁଁ ଖାଲି ପ୍ରଶ୍ନ ଦଉଛି ଯେ ଏଠି ଯେତେବେଳେ ଆସିକି ପହଞ୍ଚିଛନ୍ତି, ଗୋଟେ ଗାଁକୁ ଆସିଛନ୍ତି,
ହଁ। ମୁଁ ଆଜ୍ଞା, ଆପଣ ସେ ମୁଁ ଦର୍ଶନ, ଆପଣ ଦର୍ଶନ କରି ଆସିଲି ହେଲା।